ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ତେବେ ଟୁ ଚେୟାର ମେଥଡ଼ ବତାଇବାକୁ ଆସିଛି। ତେବେ two chair method is a very simple method, କିନ୍ତୁ ଏହା ଗୋଟେ ଏମିତି ଇଫେକ୍ଟିଭ ମେଥଡ଼, ଆପଣଙ୍କର ଜୀବନର କୌଣସି ବି ଏକ ସମସ୍ୟାକୁ ସମାଧାନ କରିବା ପାଇଁ ଏଇ ଟୁ ଚେୟାରର ମେଥଡ଼ ହେଉଛି ଏନଫ୍। ଆପଣଙ୍କୁ ବାସ୍ ଆଖି ବନ୍ଦ କରିକି ମୁଁ ଆପଣଙ୍କୁ ଯାହା ପ୍ରୋସେସ୍ କରେଇବି, ଆପଣଙ୍କୁ ବାସ୍ ଶୁଣିବାର ଅଛି ଏବଂ ଯାହା ଯାହା କହିବି ତାହାକୁ ଆଖି ମଧ୍ୟରେ ଭିଜୁଆଲାଇଜ୍ କରିବାର ଅଛି। ଦେଖିବେ କେତେ ଶୀଘ୍ର ଆପଣଙ୍କ ଲାଇଫ୍ର ପ୍ରୋବ୍ଲେମ୍ ଠିକ୍ ହୋଇଯିବ। ତେବେ ଏଇ ଟୁ ଚେୟାର ମେଥଡ଼କୁ ଆପଣ ନିଜର ରିଲେସନସିପ୍ ପାଇଁ ବ୍ୟବହାର କରିପାରିବେ, ମନି ପ୍ରୋବ୍ଲେମ୍ ପାଇଁ ବ୍ୟବହାର କରିପାରିବେ, ଚାକିରିର ପ୍ରୋବ୍ଲେମ୍ ପାଇଁ ବ୍ୟବହାର କରିପାରିବେ, ବେବି କନସିଭ୍ ନ ହେଉଥିଲେ ତା ପାଇଁ ବ୍ୟବହାର କରିପାରିବେ, କିମ୍ବା ହେଲ୍ଥରେ ଯଦି କୌଣସି ବି ଇସ୍ୟୁ ଅଛି ତାହା ପାଇଁ ମଧ୍ୟ ବ୍ୟବହାର କରିପାରିବେ, କିମ୍ବା ଲାଇଫ୍ର କୌଣସି ବି ଗୋଟେ ପ୍ରୋବ୍ଲେମକୁ ଯଦି ଆପଣ ଠିକ୍ କରିବାକୁ ଚାହୁଁଛନ୍ତି, ତେବେ ଟୁ ଚେୟାର ମେଥଡ଼କୁ ଆପଣ ଇଫେକ୍ଟିଭଲି ୟୁଜ୍ କରିପାରିବେ ଏବଂ ଏହା ଗୋଟେ 100% ସକ୍ସେସ୍ ଟେକ୍ନିକ୍। ଏହାକୁ ଆପଣ ଆପ୍ଲାଏ କରନ୍ତୁ, ଡେଫିନେଟଲି ଆପଣଙ୍କୁ ସକ୍ସେସ୍ ମିଳିବ। ତେବେ ଏହା ହେଉଛି ନ୍ୟୁରୋ ଲିଙ୍ଗୁଇଷ୍ଟିକ୍ ପ୍ରୋଗ୍ରାମିଂର ଗୋଟେ ସେକେଣ୍ଡ ମେଥଡ଼ ମୁଁ ଆଜି ଆପଣଙ୍କୁ ବତାଇବାକୁ ଯାଉଛି। ତେବେ ନ୍ୟୁରୋ ଲିଙ୍ଗୁଇଷ୍ଟିକ୍ ପ୍ରୋଗ୍ରାମିଂ କ'ଣ ନା, ଯେତେବେଳକୁ ଆମ ଲାଇଫ୍ରେ କୌଣସି ବି ଗୋଟେ ଇଭେଣ୍ଟ, ଯାହା ଓଲ୍ଡ ଇଭେଣ୍ଟ, ଯାହା ଆପଣଙ୍କ ଲାଇଫ୍ରେ ଘଟି ସାରିଛି କିମ୍ବା ଘଟି ଆସୁଅଛି, ଆମ ମାଇଣ୍ଡରେ ଏହା ଏମିତି ଘର କରେ, ଆମକୁ ଲାଗେ, ଆମକୁ ପରିକଳ୍ପନା ହେବା ଆରମ୍ଭ ହୁଏ କି ବୋଧେ ଏଇ ପ୍ରୋବ୍ଲେମ୍ ଆମର ଠିକ୍ ହେବ ନାହିଁ। ତେଣୁକରି ଆମ ଜୀବନରେ ଆହୁରି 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 କ'ଣ ହୁଏ ନା, ପ୍ରୋବ୍ଲେମ୍ର ମାତ୍ରା ବଢ଼ି ବଢ଼ି ଯାଉଥାଏ। ତେବେ ଯେତେବେଳକୁ ଆମେ ନ୍ୟୁରୋ ଲିଙ୍ଗୁଇଷ୍ଟିକ୍ ପ୍ରୋଗ୍ରାମିଂରେ କ'ଣ କରନ୍ତି ନା, ଆମେ ଆମ ମାଇଣ୍ଡ ଭିତରେ, ଆମ ସବକନସିୟସ୍ ମାଇଣ୍ଡରେ ଥିବା ପୁରୁଣା ପ୍ରୋଗ୍ରାମିଂକୁ ହଟେଇବା ପାଇଁ ଆମେ ଗୋଟେ ନୂଆ ପ୍ରୋଗ୍ରାମିଂ ତା ମଧ୍ୟରେ ଫିଡ଼୍ କରନ୍ତି, ଯାହାଫଳରେ ଯଦି ଆପଣଙ୍କର ଦାରିଦ୍ର୍ୟତା ଅଛି ତ ଦାରିଦ୍ର୍ୟତା ଦୂର ହେବା ପାଇଁ ଆପଣଙ୍କୁ ରିଚନେସ୍ର ଭାଇବ୍ରେସନ୍ ଏନହାନ୍ସ ହେବା ଆରମ୍ଭ ହୁଏ। ଯଦି ଆପଣଙ୍କର ହେଲ୍ଥ ବହୁତ ଦିନ ହେବ ଖରାପ ଅଛି, ତେବେ ଆପଣ ସୁସ୍ଥ ହେବାର ଭାଇବ୍ରେସନ୍ ଆପଣଙ୍କର ବଡ଼ିରେ, ଆପଣଙ୍କ ମାଇଣ୍ଡରେ ପ୍ରଥମେ ଇମେଜ୍ ଆକାରରେ କ୍ରିଏଟ୍ ହେବା ଦରକାର ଏବଂ ଯେଉଁ ଇମେଜ୍କୁ ଆମର ମାଇଣ୍ଡ କନସିଭ୍ କରିପାରେ, ସେଇ ଇମେଜ୍ ହିଁ ଆମ ଲାଇଫ୍ରେ କ'ଣ ହୁଏ ନା, ପରିଘଟିତ ହୁଏ। ତେବେ ଆମେ ଯଦି ଆମ ନିଜ ଲାଇଫ୍ରେ କୌଣସି ଗୋଟେ ଇଭେଣ୍ଟକୁ ଘଟେଇବା ପାଇଁ ଚାହୁଁଛନ୍ତି, ପଜିଟିଭ୍ ଇଭେଣ୍ଟ, ତେବେ ପ୍ରଥମେ ଆମ ଲାଇଫ୍ରେ ଘଟି ଆସିଥିବା ପୁରୁଣା ନେଗେଟିଭ୍ ଇଭେଣ୍ଟକୁ ପ୍ରଥମେ ଆମକୁ ମାଇଣ୍ଡରୁ ଡିଲିଟ୍ କରିବାକୁ ପଡ଼ିବ। ଟୁ ଚେୟାର ମେଥଡ଼ରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆଖି ବନ୍ଦ କରିକି ଗୋଟେ ଲାଲ ରଙ୍ଗର ଚେୟାର, ଗୋଟେ ସବୁଜ ରଙ୍ଗର ଚେୟାରରେ ହିଁ ଏଇ ପ୍ରାକ୍ଟିସ୍ କରିବାର ଅଛି। ତେବେ ଆପଣଙ୍କୁ ମୁଁ ଭିଜୁଆଲାଇଜ୍ ଯେମିତି କରିବା ପାଇଁ କହିବି, ଆପଣଙ୍କୁ ଠିକ୍ ସେମିତି ହିଁ ଭିଜୁଆଲାଇଜ୍ କରିବାର ଅଛି। ତେବେ 3 to 1 count କରିବା ମଧ୍ୟରେ ଆପଣ ପ୍ରଥମେ ଆଖି ବନ୍ଦ କରିନିଅନ୍ତୁ। 3, 2 and 1। ଆସ୍ତେ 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 ନିଜର ଆଖିକୁ ବନ୍ଦ କରନ୍ତୁ ଏବଂ ନିଜର ବ୍ୟାକ୍ ସପୋର୍ଟ ନେଇଯାଆନ୍ତୁ। ଯଦି ବ୍ୟାକ୍ ସାଇଡ଼୍ରେ କାନ୍ଥ ଅଛି ତେବେ କାନ୍ଥରେ ହେଉ, କିମ୍ବା ଯଦି ବ୍ୟାକ୍ ସାଇଡ଼୍ରେ କୌଣସି ସପୋର୍ଟ ନାହିଁ ତେବେ ଶୋଇପାରିବେ। ଯଦି ଚେୟାରରେ ବସୁଛନ୍ତି ତେବେ ଚେୟାରର ବ୍ୟାକ୍ ସାଇଡ଼୍ରେ ଆପଣ ସପୋର୍ଟ ନେଇଯାଆନ୍ତୁ। 5 to 1 count କରିବା ମଧ୍ୟରେ ଆପଣ ଡିପ୍ ଲେବୁଲର ରିଲାକ୍ସ ଫିଲ୍ କରିବେ। 5, 4, 3, 2 and 1। Relax, relax and relax. ନିଜର ମାଇଣ୍ଡକୁ ଶାନ୍ତ କରନ୍ତୁ, ମନରେ ଥିବା ପୁରୁଣା ଥଟ୍କୁ ସବୁ ବାହାର କରିଦିଅନ୍ତୁ। ବର୍ତ୍ତମାନ ଆମେ ଟୁ ଚେୟାର ମେଥଡ଼ ଗେମ୍ ଆକାରରେ ଖେଳିବା ଆରମ୍ଭ କରିବା। ଆଖି ବନ୍ଦ କରି ଆପଣ ନିଜର ସମ୍ମୁଖରେ ଦୁଇଟି ଚେୟାର ପଡ଼ିଥିବାର ପରିକଳ୍ପନା କରନ୍ତୁ। ଗୋଟିଏ ଚେୟାରର ରଙ୍ଗ ହେଉଛି ଲାଲ ଏବଂ ଅନ୍ୟ ଚେୟାରଟିର ରଙ୍ଗ ହେଉଛି ସବୁଜ। ମୁଁ 5 to 1 count କରିବା ମଧ୍ୟରେ ଆପଣ ପ୍ରଥମେ ଲାଲ ରଙ୍ଗର ଚେୟାରରେ ଯାଇକି ବସି ପଡ଼ିବେ। 5, 4, 3, 2 and 1। Sit down. ଲାଲ ରଙ୍ଗର ଚେୟାରରେ ବସିଯାଆନ୍ତୁ, ଯାହା ହେଉଛି ଆପଣଙ୍କର ପ୍ରୋବ୍ଲେମର ଚେୟାର। ଆପଣଙ୍କ ଲାଇଫ୍ରେ ଗୋଟେ ଇଭେଣ୍ଟକୁ ଭାବନ୍ତୁ, ସେଇ ଇଭେଣ୍ଟର ଇଣ୍ଟେନ୍ସିଟି ବିଷୟରେ ଭାବନ୍ତୁ କି ଏଇ ପ୍ରୋବ୍ଲେମଟି ଆପଣଙ୍କ ଲାଇଫ୍ରେ କେତେ ମହତ୍ତ୍ୱପୂର୍ଣ୍ଣ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ। ଏଇ ଲାଲ ରଙ୍ଗର ଚେୟାର ବିଷୟରେ ଆପଣଙ୍କୁ ମୁଁ ଏତିକି କହିବି କି ଏଇ ଲାଲ ରଙ୍ଗର ଚେୟାରରୁ ଯେବେ ଆପଣ ଗ୍ରୀନ୍ ରଙ୍ଗର ଚେୟାରକୁ ଯିବେ, ଆପଣ ନିଜର ଲାଇଫ୍ର ସବୁ ପ୍ରୋବ୍ଲେମ୍ ଛାଡ଼ିକି ଆପଣ ସଲ୍ୟୁସନ୍ ଆଡ଼କୁ ଯିବେ। ଲାଲ ରଙ୍ଗର ଚେୟାର କ'ଣ କହୁଛି ନା, ଏହା ହେଉଛି ନିଜର ପ୍ରୋବ୍ଲେମର ଚେୟାର ଏବଂ ସବୁଜ ରଙ୍ଗର ଚେୟାର ହେଉଛି, ଏହା ହେଉଛି ସମାଧାନର ଚେୟାର। ତେବେ ଲାଲ ରଙ୍ଗର ଚେୟାରରେ ବସି ପଡ଼ି ଆପଣ ନିଜର କୌଣସି ଗୋଟିଏ ଇଭେଣ୍ଟ, ଯାହା ପୁରୁଣା ଇଭେଣ୍ଟ, ଯାହା ଆପଣଙ୍କ ଲାଇଫ୍ରେ ଘଟି ଆସୁଅଛି ଏବଂ ଯାହା ଆପଣଙ୍କ ଲାଇଫ୍ରେ ଆପଣ ଚାହୁଁନାହାନ୍ତି, ଯାହାର ସମାଧାନ ଆପଣ ପ୍ରକୃତରେ ଚାହୁଁଛନ୍ତି, ତା ବିଷୟରେ ଭାବନ୍ତୁ। ଏହି ପ୍ରୋବ୍ଲେମଟି କେତେ ଗୁରୁତ୍ୱପୂର୍ଣ୍ଣ, କେତେ ମହତ୍ତ୍ୱପୂର୍ଣ୍ଣ, ଏହାକୁ 10ରୁ 1 ମଧ୍ୟରେ କାଉଣ୍ଟ କରନ୍ତୁ। ଯଦି ଏହି ପ୍ରୋବ୍ଲେମଟି ବହୁତ ଛୋଟ ତାହେଲେ 1 ଦିଅନ୍ତୁ। ଯଦି ଏହି ପ୍ରୋବ୍ଲେମଟି ବହୁତ ବଡ଼ ତେବେ ଆପଣ 7, 8, 9, 10 ଅଧିକ ମାତ୍ରାରେ ଫିଡ଼ବ୍ୟାକ୍ ଦେଇପାରିବେ। ତେବେ ରିଭ୍ୟୁ ଦିଅନ୍ତୁ ଆପଣଙ୍କ ପାଇଁ ଏଇ ପ୍ରୋବ୍ଲେମଟି କେତେ ବଡ଼। ରିଭ୍ୟୁ ଦେଇସାରିବା ପରେ ଏଇ ପ୍ରୋବ୍ଲେମଟି ଆପଣଙ୍କୁ କାହିଁକି କଷ୍ଟ ଦେଉଛି, ଏଇ ପ୍ରୋବ୍ଲେମର ସମାଧାନ ଆପଣଙ୍କ ପାଇଁ କାହିଁକି ଦରକାର, ତା ବିଷୟରେ ଭିଜୁଆଲାଇଜ୍ କରନ୍ତୁ। ଏହା ମନି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ରିଲେସନସିପ୍ ପ୍ରୋବ୍ଲେମ୍ ହେଇପାରେ, ଚାକିରି ପ୍ରୋବ୍ଲେମ୍ ହେଇପାରେ, କିମ୍ବା କୌଣସି ବି ପ୍ରୋବ୍ଲେମ୍ ହେଇପାରେ। ଏଇ ପ୍ରୋବ୍ଲେମଟି କାହିଁକି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଏହାର ସମାଧାନ ଆପଣଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ, ଭିଜୁଆଲାଇଜ୍ କରନ୍ତୁ। ବର୍ତ୍ତମାନ 5 ଟୁ 1 କାଉଣ୍ଟ କରିବା ମଧ୍ୟରେ ଚେୟାରରୁ ଆପଣ ପ୍ରଥମେ ଉଠନ୍ତୁ। 5, 4, 3, 2 and 1। ଚେୟାରରୁ ଉଠିଯାଆନ୍ତୁ। ବର୍ତ୍ତମାନ ଆପଣ ଏହି ଲାଲ ରଙ୍ଗର ଚେୟାରର ପାର୍ଶ୍ୱବର୍ତ୍ତୀ ସବୁଜ ଚେୟାର ପାଖକୁ ଯାଆନ୍ତୁ। 5 ଟୁ 1 କାଉଣ୍ଟ କରିବା ମଧ୍ୟରେ ଆପଣ ସବୁଜ ରଙ୍ଗର ଚେୟାର ଉପରେ ଯାଇ ବସିଯାଆନ୍ତୁ। 5, 4, 3, 2 and 1। ସବୁଜ ରଙ୍ଗର ଚେୟାରରେ ବସି ପଡ଼ନ୍ତୁ। ବର୍ତ୍ତମାନ ଭିଜୁଆଲାଇଜ୍ କରନ୍ତୁ, ଆପଣଙ୍କର ଲାଇଫରେ ଯାହା ପ୍ରୋବ୍ଲେମ୍ ଅଛି, ଯେଉଁ ଗୋଟିକ ପ୍ରୋବ୍ଲେମ୍ ଆପଣଙ୍କ ଜୀବନରେ ଏତେ ମାତ୍ରାରେ କଷ୍ଟ ଦେଇ ଆସୁଅଛି ଏତେ ଦିନ ହେବ, ଏହି ପ୍ରୋବ୍ଲେମଟି ସମ୍ପୂର୍ଣ୍ଣ ଠିକ୍ ହୋଇସାରିଛି। ଗ୍ରୀନ୍ ରଙ୍ଗର ଚେୟାରରୁ ଏକ ସବୁଜ ରଙ୍ଗର ଏନର୍ଜି ଆପଣଙ୍କର ଶରୀର ମଧ୍ୟକୁ ପ୍ରବେଶ କରୁଅଛି ଏବଂ ଏହି ଚେୟାର ସହିତ ଆପଣଙ୍କର ପୁରା ଶରୀର ସବୁଜ ରଙ୍ଗ ହୋଇଯାଇଛି। ଆପଣ ଭାବୁଛନ୍ତି କି ଏହି ସମାଧାନର ଏନର୍ଜି ମୋର ଶରୀରକୁ, ମୋ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ହିଲ୍ କରୁଅଛି। ଇମାଜିନ୍ କରନ୍ତୁ, ଆପଣଙ୍କର ଯେ ଲାଇଫରେ ଯାହା ପ୍ରୋବ୍ଲେମ୍ ଅଛି, ଯାହା ଆପଣଙ୍କୁ ବହୁତ ଦିନ ହେବ କଷ୍ଟ ଦେଇ ଆସୁଅଛି, ଏହି ପ୍ରୋବ୍ଲେମଟି ବର୍ତ୍ତମାନ ଏହି ମୁହୂର୍ତ୍ତରେ ଠିକ୍ ହୋଇଯାଉଛି। ମୁଁ 5ରୁ 1 କାଉଣ୍ଟ କରିବା ମଧ୍ୟରେ ଆପଣଙ୍କର ପ୍ରୋବ୍ଲେମ୍ ଆସ୍ତେ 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 ଠିକ୍ ହୋଇଯିବ। 5, 4, 3, 2 and 1। ଆପଣଙ୍କର ପ୍ରୋବ୍ଲେମ୍ ଠିକ୍ ହୋଇସାରିଛି। ବର୍ତ୍ତମାନ ଆସ୍ତେ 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 ଆଖି ଖୋଲିବାର ସମୟ ଆସିଛି। ମୁଁ 5 ଟୁ 1 କାଉଣ୍ଟ କରିବି, ଆପଣ ଆସ୍ତେ ଆସ୍ତେ ଆଖି ଖୋଲିବେ। 5, 4, 3, 2 and 1। ଭାବୁଛି ଭିଡ଼ିଓଟି ଡେଫିନେଟଲି ଆପଣଙ୍କୁ ଇଫେକ୍ଟିଭ୍ ଫିଲ୍ ହେଇଥିବ। ତେବେ ଦେଖନ୍ତୁ, ଏଇ ଭିଡ଼ିଓ ଆପ୍ଲାଏ କଲା ପରେ ଆପଣଙ୍କ ଲାଇଫରେ କେତେ ଶୀଘ୍ର ସମାଧାନର ରାସ୍ତା ବାହାରୁଛି। ଆପଣ ଯେଉଁ ପ୍ରୋବ୍ଲେମ୍ ଫେସ୍ କରି ଆସିଛନ୍ତି କିମ୍ବା ଆପଣଙ୍କୁ ଲାଗୁଛି ଏଇ ପ୍ରୋବ୍ଲେମ୍ ମୋର ପିଛା ଛାଡ଼ୁନାହିଁ, ଦେଖନ୍ତୁ ସେଇ ପ୍ରୋବ୍ଲେମ୍ରୁ ଆପଣ କେତେ ଶୀଘ୍ର ବାହାରିବେ ଏବଂ ସବୁ ସମାଧାନର ରାସ୍ତା ଆପଣଙ୍କ ପାଇଁ ନିଶ୍ଚୟ ଖୋଲିବ, ତାହାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ ନିଶ୍ଚୟ ଭୁଲିବେ ନାହିଁ। Thank you friends, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ମେଥଡ଼ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।